ବାହ୍ୟ ଜଗତରୁ ବିଚ୍ଛିନ୍ନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଉସ୍ତିଆ ପଞ୍ଚାୟତ। ଚାରିଆଡ଼େ ପାଣି ଆଉ ପାଣି। ବିଭିନ୍ନ ଗାଁରେ ଜମି ରହିଛି ବନ୍ୟା ଜଳ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ, କ'ଣ ରହିଛି ପୁରା ବାସ୍ତବ ସ୍ଥିତି?
ଦେଖନ୍ତୁ ଦୀପ୍ତି, ରାଜନଗରର 5ଟି ପଞ୍ଚାୟତର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହିସାବରେ ରହିଛନ୍ତି, ଯେହେତୁ ବନ୍ୟା ପ୍ରଭାବିତ ହେଉଛି। ଇଏ ସିଧାସଳଖ ଚିତ୍ର ଦେଖେଇବି। ଆମେ ବର୍ତ୍ତମାନ ଏକ ଡଙ୍ଗା ମାଧ୍ୟମରେ ଯାଉଛୁ, ନଗଡ଼ ଗାଁକୁ ଯାଉଛୁ। ଇଏ ହେଉଛି ଚିତ୍ର, ଦେଖନ୍ତୁ ପାଣି କିଭଳି ଭାବେ ନଗଡ଼ ଗାଁର ସ୍ଥିତି ଦେଖନ୍ତୁ। ବର୍ତ୍ତମାନ ଗାଁର ସ୍ଥିତି ବର୍ତ୍ତମାନ ବେହାଲ ହେଇପଡ଼ିଛି। ଆମେ ଡଙ୍ଗାରେ ଯାଉଛୁ, ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଡଙ୍ଗାରେ ଯାଉଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କେମିତି ଯାତାୟାତ କରୁଛନ୍ତି? ଚାରିପଟରେ ପାଣି ପାଣି, ଆପଣ କେମିତି ଯାତାୟାତ କରୁଛନ୍ତି? କ'ଣ ସବୁ ଅସୁବିଧା ଅଛି କହିଲେ?
ଧନ୍ୟବାଦ ଦେବି ପ୍ରଥମେ ଆପଣ ସାମ୍ବାଦିକ ଭାଇମାନଙ୍କୁ। ଯାହା ହଉ, ଯେଉଁମାନେ ଗ୍ରାଉଣ୍ଡ ଜିରୋ ଆସି ଏଇ ଯେଉଁ ରିପୋର୍ଟ ପ୍ରଶାସନିକ ଅଧିକାରୀ ପହଞ୍ଚାଇ ପାରୁଛନ୍ତି, ଆପଣ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତ କଥା, ଅସୁବିଧା ବହୁତ ସାରା ଅସୁବିଧା ଅଛି। ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଡଙ୍ଗାର ସାହାଯ୍ୟ ଆମେ ନେଉଛୁ, ଆଉ ଡଙ୍ଗା ବିନା ଡଙ୍ଗାରେ ମଧ୍ୟ ଆମେ କୌଣସି ଜାଗାକୁ ଯାଇପାରୁନାହୁଁ। ଆଜି ମଧ୍ୟ ଗୋଟେ ଇନସିଡେଣ୍ଟ ଘଟିଛି, ଗୋଟେ ଲୋକ ଏଇ ଘଣ୍ଟାଏ ପୂର୍ବରୁ ମୃତ୍ୟୁ ଖବର ଆମେ ପାଇକି ବର୍ତ୍ତମାନ ଆମେ ଆସୁଛୁ। ଏଇ ଶ୍ମଶାନ ଦେଖନ୍ତୁ ଆପଣ, ଏଇ ଶ୍ମଶାନ ଆପଣ ପଛ ପାଖରେ ଅଛି। ଶ୍ମଶାନ ପାଖକୁ ଆଣିବାକୁ ହେଲେ ମଧ୍ୟ କିଛି ଲୋକଙ୍କ ସହାୟତାରେ, ଡଙ୍ଗାର ସହାୟତା ତାଙ୍କୁ ଆଣି ଏଠି ଶବଦାହ କରିବୁ। ଇଏ ହେଲା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି କ'ଣ, ଯେଉଁ ଲୋକମାନେ ପାଣି ଘେର ଭିତରେ ଅଛନ୍ତି ସେମାନେ କେମିତି ଖାଇବେ, ପାନୀୟ ଜଳ ପିଇବେ, ତାର ସୁବ୍ୟବସ୍ଥା କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ।
ନିଶ୍ଚିତ, 3 ଦିନ ହେଇଗଲାଣି, 3 ଦିନ ବନ୍ୟା ଜଳ ପୁରା ଦେଖୁଛୁ, ପାଣି ଘେର ଭିତରେ ଗାଁ ରହିଛି, ଚାରିପଟରେ ଗାଁକୁ ପାଣି ଘେରି ରହିଛି, ଗାଁରୁ ବାହାରି ପାରୁନାହାନ୍ତି ଲୋକେ, ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କ'ଣ ଅସୁବିଧା, ପ୍ରମୁଖ ସମସ୍ୟା କ'ଣ ରହିଛି ଆପଣଙ୍କର?
ପ୍ରମୁଖ ସମସ୍ୟା ହେଉଛି ଗୋଖାଦ୍ୟର ବ୍ୟବସ୍ଥା, ଲୋକମାନଙ୍କ ପାଖରେ ଯେଉଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ମେଡିସିନର ବ୍ୟବସ୍ଥା, ଯେଉଁଟା ନିତ୍ୟ ସରଞ୍ଜାମ ଦରକାର ଲୋକଙ୍କ ପାଖରେ, ଆଟଲିଷ୍ଟ ସେଗୁଡ଼ାକୁ ଶୀଘ୍ର କେମିତି ଯୋଗାଇ ଦେବେ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ତା ସହିତ ଯେଉଁ ଲୋକମାନେ ଘର ଦ୍ୱାର ଭାଙ୍ଗିଛି, ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ କେମିତି ତାଙ୍କୁ ଥଇଥାନ ବ୍ୟବସ୍ଥା, ଆଉ ତା ସର୍ବୋପରି ଆମର ଗାଁ ଗଣ୍ଡାରେ ରହୁଥିବା ଆଉ ବୃଦ୍ଧ ବୃଦ୍ଧା ଲୋକମାନେ, ଛୋଟ ଶିଶୁମାନେ, ଆଉ ଗାଈ ଗୋରୁଙ୍କର ଯତ୍ନ କେମିତି ନେଇପାରିବୁ, ତାଙ୍କର ଖାଦ୍ୟର ବ୍ୟବସ୍ଥା, ତାଙ୍କର ପଶୁ ଡାକ୍ତରଙ୍କର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ, କେମିତି କ'ଣ ସେମାନେ ଆସି ଦେଖିବେ ଗୋରୁ।
ନିଶ୍ଚିନ୍ତ ଭାବେ ଗୋରୁ ଗାଈ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଁରୁ ବାହାରି ପାରୁନାହାନ୍ତି, ଘରେ ରହିଛନ୍ତି। ଗୋରୁ ଗାଈଙ୍କ ବ୍ୟବସ୍ଥା କରିବା ଦରକାର, ଲୋକ ମଧ୍ୟ ଲୋକମାନଙ୍କ ମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ଦରକାର। ଆଜ୍ଞା, କ'ଣ ଅସୁବିଧା ହେଉଛି? ଆପଣ ତ ଡଙ୍ଗାରେ ଯାତାୟାତ କରୁଛନ୍ତି, କ'ଣ ଅସୁବିଧା ଅଛି?
କଳିଙ୍ଗ ଟିଭି ନମସ୍କାର। ଦେଖନ୍ତୁ, ଆମେ 4 ଦିନ ହେଲା ପାଣି ଘେରରେ ଅଛୁ, ବାହାର ଜଗତରୁ ବିଚ୍ଛିନ୍ନ। ଆଉ ମେନ୍ ସମସ୍ୟା ହେଲା, ଆଜି ଗୋଟେ ଇନସିଡେଣ୍ଟ ଘଟିଛି, ଜଣେ ଲୋକ ଇହଳା ସମରଣ କରିଛନ୍ତି, ସେ ଏଇ ଶ୍ମଶାନ ଘାଟରେ ପୋଡ଼ା ହେବେ, କିନ୍ତୁ ଶ୍ମଶାନକୁ ଯିବା ପାଇଁ ରାସ୍ତାଠାରୁ ପାଣି ବୋଧେ ଅଣ୍ଟାଏ ଉପରେ ହବ। ଇଏ ଗୋଟେ ବହୁତ ବଡ଼ ସମସ୍ୟା। ଯାହା ଟିଭି ମାଧ୍ୟମରେ କହୁଛି, ପ୍ରଶାସନ ସେ ରାସ୍ତାକୁ ସେକେଣ୍ଡ ଫେଜରେ କିଛି କରିଦିଅନ୍ତୁ। ଆଉ ଗୋଟେ ବଡ଼ କଥା କହିବି, ଆମ ଗାଁ ସବୁବେଳେ ବନ୍ୟା ପୀଡ଼ିତ ଅଞ୍ଚଳ। ଯଦି ଆମ ଗାଁର ପୋଲ ଠାରୁ କି ଛମାଣିଆ ଯଦି ଗୋଟାଏ ହାଇଟ୍, ଗୋଟାଏ ଫୁଟ ହାଇଟ୍ରେ ରାସ୍ତା।
ଏବେ ବର୍ତ୍ତମାନ ଯେହେତୁ ପାଣି ଘେର ଭିତରେ ଆପଣ ଅଛନ୍ତି, କ'ଣ କ'ଣ ଯେହେତୁ ପ୍ରଶାସନିକ ଅଧିକାରୀ ମାନେ ଆପଣ ପାଖକୁ ଆସିଲେ ନା ନାହିଁ? ଯେହେତୁ ପ୍ରମୁଖ ସମସ୍ୟା କହୁଛନ୍ତି ପାଣି, ଶୁଖିଲା ଖାଦ୍ୟ, ଗୋ ଖାଦ୍ୟ, ପ୍ରଶାସନିକ ଅଧିକାରୀ ମାନେ ଆସି ଆପଣଙ୍କ ପାଖରେ ଏ ଯୋଉ ସମସ୍ୟାକୁ ବୁଝିଲେ ନା ନାହିଁ?
ନା, ପ୍ରଶାସନ ଆସିଛନ୍ତି, ଆଜି ତହସିଲଦାର ଆସିଥିଲେ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇନାହିଁ, ଆସିକିରି ବୁଲିକି ଯାଇଛନ୍ତି।
ଯେ ସ୍ଥାନୀୟ ତହସିଲଦାର ଅଛନ୍ତି, ଆସିଛନ୍ତି, ଆସି ଲୋକମାନଙ୍କ ସମସ୍ୟା ବୁଝି ଯାଇଛନ୍ତି, କିନ୍ତୁ ଲୋକମାନଙ୍କର ବହୁ ସମସ୍ୟା ଅଛି ପାଣି ଘେର ଭିତରେ। ଯେ ତାଙ୍କର ମୁଖ୍ୟ କଥା ହେଲା, ଗାଁର ଜଣେ ଲୋକଙ୍କର ମୃତ୍ୟୁ ହେଇଛି, ମଶାଣିକି ଯିବା ପାଇଁ ଶବ ଯୋଉ ମଶାଣିକି ଯିବ, ମଶାଣି ପାଖକୁ ମଧ୍ୟ ଯିବାର ବ୍ୟବସ୍ଥା ନାହିଁ, ରାସ୍ତା ନାହିଁ, କେମିତି ନେବେ ଡଙ୍ଗା ମାଧ୍ୟମରେ ସେ ମଶାଣିକି ନେବେ।
ପ୍ରକାରର ଅବ୍ୟବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଗୋଟେ ଜଣଙ୍କ ମୃତ୍ୟୁ ହୋଇଛି, ତାଙ୍କୁ ମଶାଣି ପର୍ଯ୍ୟନ୍ତ ନେବା ପାଇଁ ବି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଉପାୟ ନଥିବା ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ଗ୍ରାଉଣ୍ଡ ଜିରୋରୁ ଆମେ ପୁରା ଦୃଶ୍ୟ ମଧ୍ୟ ଦେଖୁଥିଲୁ। ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଜେନା, ରାଜନଗରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।